Hi friends, good morning, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମାଣବସା ଗୁରୁବାରର ସେକେଣ୍ଡ ପାଳି। ତ ଭୋରୁ ଭୋରୁ ଆମର ରିଙ୍କି ମ୍ୟାଡ଼ାମ୍ ଉଠିକି ସବୁ ପୂଜାପୂଜି ସବୁ କରିସାରିଲେଣି ବର୍ତ୍ତମାନ। ତ ଚାଲନ୍ତୁ, ଏବେ ମୁଁ ନିଶ୍ଚିତ ଦେଖାଉଛି, ଆପଣମାନେ ଦେଖିବେ। ସକାଳୁ ଉଠିକି ବର୍ତ୍ତମାନ ପୂଜାପୂଜି କରିସାରିଲେଣି ଆମର ମ୍ୟାଡ଼ାମ୍। କାଲି ରାତି ସାରା ଲାଗିକି ସବୁ ଚିତା ପକେଇଛନ୍ତି ମା ଲକ୍ଷ୍ମୀଙ୍କର। ଦେଖନ୍ତୁ, ପୁରା ଚାଉଳ ଚୁନାରେ ଝୋଟି ହେଇଛି ସବୁ ଆମର ଦି ସାଇଡ଼ ସିଡ଼ି। ଦି ସାଇଡ଼ ସିଡ଼ି ପୁରା ଝୋଟି ପୁରା ଫୁଲ ହେଇଛି, ପଦ୍ମ ଫୁଲ। ଆଜି ରାତିରେ ଲାଗିକି ସବୁ ଏରା ହେଇଛି। ପଦ୍ମ ଫୁଲ ହେଇଛି। ଏଠି ପଦ୍ମ ଫୁଲଟା ଟିକେ ଲିଭି ଯାଇଛି ପାଣି ପଡ଼ିକି। ଦୀପ ଲାଗିଛି ଠାକୁରଙ୍କ ପାଖରେ। ଆଉ କ'ଣ ପୂଜାପୂଜି ସରିଲାଣି କୁହ?
ହଁ, ପୂଜାପୂଜି ସରିଗଲାଣି ସବୁ। ଆଉ ଅରୁଆ ଭାତ ହେଇସାରିଲାଣି, ଆଉ ଭଜା ବସେଇଛି। ଭଜା ହେଇଗଲା ପରେ ଆଉ ତରକାରୀ ହବ। ତରକାରୀ ହେଇସାରିଲା ପରେ ଡ୍ୟୁଟି ଯିବାକୁ ଆଉ ସକାଳୁ ସକାଳୁ ଆଉ।
ଆଉ ଭାତ ହେଇଗଲାଣି ତାହେଲେ?
ହୁଁ।
ଆଉ?
ଆଉ କ'ଣ, ପୂଜାପୂଜି ସବୁ ସରିଗଲାଣି ମୋର।
ଆଉ କ'ଣ ବସେଇଛ?
ଭଜା ବସେଇଛି।
ବିନ୍ ଆଳୁ।
ହୁଁ, ବିନ୍ ଝୁଲଣ।
ବର୍ତ୍ତମାନ ସବୁ ପୂଜାପୂଜି ସରିଗଲାଣି, ତାପରେ ରୋଷେଇବାସ କରିସାରିଲେଣି, ଭାତ ବି ହେଇସାରିଲାଣି, ଭଜା ହେଇଛି, ଡାଲମା ହେବ ଆଜି, ଅରୁଆ ଭାତ ଡାଲମା ବର୍ତ୍ତମାନ କରିସାରିଲେଣି।
ସଇଲା ସଇଲା ସବୁ।
ଯେହେତୁ ଆଜି ମାଣବସା ସେକେଣ୍ଡ ପାଳି, ତ ଆଜି ଆମର ସାଧା ସବୁ, ଅରୁଆ ଭାତ, ଡାଲମା ଆଉ ଭଜା ଭଜି।
ତରକାରୀ।
ତରକାରୀ ବି ଗୋଟେ ଅଛି।
ସାଧା ସାଧା।
ସାଧା ତରକାରୀ।
କେବଳ ଟମାଟୋ ଜିରା ନାଇଁ, ଜିରା, ଟମାଟୋ ଆଉ ଅଦା ଏତିକି।
ବର୍ତ୍ତମାନ ପଡ଼ିଗଲାଣି ମସଲା ମସଲି। ଜିରା, ଟମାଟୋ, ଲଙ୍କା, ଅଦାରେ ଆଉ।
ଏତିକି ବାସ୍।
ବାସ୍, ଏତିକିରେ ଗୋଟେ ଆଇଟମ୍ ହେଉଛି ଆଉ ତରକାରୀଟେ ଆଉ ନାଇଁ।
ହୁଁ।
ମସଲା ହେଇଗଲାଣି।
ଅଦାଟା ପୁରା ଟିକେ ମେଲ୍ଟ ହେଇଗଲାଣି, ତାପରେ ପନିପରିବା ସବୁ ପକେଇଦେବା। ଆଉ
ଭଲସେ ଟିକେ ଘାଣ୍ଟି ଦବ ନା କଣ?
ଭଲସେ ପୁରା ମେଲ୍ଟ କରି ହେଇଯିବ। ଆଉ ଟିକେ ଘାଣ୍ଟି ଦେବା, ଟିକେ କଷେଇଲା ଟାଇପ୍ର କରିଦେବା, ତାପରେ ପାଣି ଦେବା। ଆଉ ପାଣି ତ ଆପେ ଆପେ ବାହାରିବ ଏଥିରୁ, କାହିଁକିନା ପନିପରିବା ସବୁ ପଡ଼ିଲାଣି ନା, ସେଥିଲାଗି। ଘୋଡ଼େଇ ଦେବା ଟିକେ, ତା ପାଣିଟା ଟିକେ ମରିଯାଉ। ତା ଆମର ତରକାରୀ ପୁରା ଭଲସେ ପୁରା ସିଝି ଆସିଲାଣି, ଟିକେ ଟିକେ ହେଇଗଲାଣି, ପୁରା କଷେଇ ହେଇଗଲାଣି। ତାକୁ ପାଣି ଏବେ ଦେଇଦେବି ଯାଉଛି। ପାଣି ଦେଇଦେଲେ ତରକାରୀ ଆମର ହେଇଯିବ। ଏଇଟା ଆଳୁ ସିଝିଗଲାଣି, ସିଝିଗଲାଣି ତ ପାଣି ଦେଇଦେବା। ସୋ ଫ୍ରେଣ୍ଡସ୍, ହଜବେଣ୍ଡ କହିଲେ ଚକୁଳି ପିଠା ଖାଇବେ, ସେଥିଲାଗି ମୁଁ ଚକୁଳି ପିଠା ବନେଉଛି। ଚକୁଳି ପିଠା। ସୋ ଫ୍ରେଣ୍ଡସ୍, ତରକାରୀ ତ ଆମର ରେଡ଼ି ହେଇଗଲା ଏବେ, ଆଉ ଖାଲି ତାକୁ ଘୋଟି ଦେଲେ ଟିକେ ହେଇଯିବ, ଶେଷ ହେଇଗଲା। ଆଉ ଏବେ ତରକାରୀକି ଟିକେ ଘୋଟି ଦେଉଛି, ମେଲ୍ଟ ହେଇଯିବ ପୁରାପୁରି ଭଲସେ ପୁରାପୁରି ପନିପରିବା ଗୁଡ଼ା, ତାପରେ ଖାଇବା ତରକାରୀ। ଆଉ
ରୋଷେଇ ସରିଲାଣି ନା ନାଇଁ କୁହନ୍ତୁ?
ହଁ, ଏବେ ସବୁ କାମ ସରିଗଲା, ଟିଫିନ୍ ପ୍ୟାକ୍ କରିଦେବା, ତାପରେ ଖାଇଦେବ, ଯିବା ଭାରି। ଆଉ
କଣ କଣ ବନେଇଲ କୁହ?
କ'ଣ ପିଠା ବନେଇଛି, ତରକାରୀ ଆଉ ଆଳୁ ଝୁଲଣ ଭଜା, ଭାତ, ଅରୁଆ ଭାତ, ଇଏ ତରକାରୀ ଆଉ ସାଧା ତରକାରୀ, ଭଜା ସାଧା।
ହୁଁ ହୁଁ ହଁ, ବଢ଼ିଆ ଦିଶୁଛି। ଆଉ ଚକୁଳି ପିଠା ବି ବନେଇଛ ନାଇଁ?
ଚକୁଳି ପିଠା ଏପଟେ ବସିଛି,
ହଉ ତାହେଲେ ବର୍ତ୍ତମାନ ଖାଇଦେବା। ଚକୁଳି ପିଠା ବି ହେଇଗଲାଣି ରେଡ଼ି।
ଚକୁଳି ପିଠା ହେଇଗଲା। ଚାଲ, କ'ଣ ଖାଇବ? ଚକୁଳି ପିଠା ଖାଇବା କି ଭାତ ଖାଇବା କି କ'ଣ ଖାଇବା?
ଚକୁଳି ପିଠା ଖାଇବା ରେଡ଼ି।
ସୋ ଫ୍ରେଣ୍ଡସ୍, ହଜବେଣ୍ଡ ତ ପଳେଇଲେ, ମୁଁ ଖାଇବା ଦେଇଦେଲି, ସେ ଖାଇଦେଲେ। ଖାଇସାରିକି ଏବେ ଡ୍ୟୁଟି ପଳେଇଲେ। ଆଉ ଆମେ ରହିଲୁ, ଝିଅର ମୋର ଏକଲା ହିଁ ରହିଲୁ ଆଜି। ଆଉ ମୋ ଝିଅକୁ ଏବେ ଚକୁଳି ପିଠା ଖୁଆଇ ଦେଉଛି, ଚକୁଳି ପିଠା ତରକାରୀ। ଝିଅ, ଚକୁଳି ପିଠା ତରକାରୀ ଖାଉଛୁ?
ହଁ।
ଆଉ କ'ଣ ଖାଉଛୁ ଲୋ?
ତରକାରୀ।
ତରକାରୀ।
ହଁ।
ଚକୁଳି ପିଠା ତରକାରୀ। ଖାଇଦିଅ, ଖାଇଦେଉଛ? ଖୁସିଆ ମାମା, ଆଜି ମହାପୁଲୁ ପୂଜା କରୁଛ?
ହଁ।
ହୁଁ। ଖୁସି ମାମା ପିଠା ଖାଉଛନ୍ତି। ଖାଇସାରିଲା ପରେ ଗାଧେଇବେ, ଗାଧେଇ ସାରିଲା ପରେ ଆଉ କ'ଣ କରିବୁ? ପାଠ ପଢ଼ିବୁ? ହୁଁ।
ଏବେ ଖାଲି ହୁଁ ହୁଁ କରିଦେଉଛି, କିନ୍ତୁ ସତରେ କିନ୍ତୁ ପଡ଼ିଲା ଆସିକି ବହୁତ ଜିନିଷଟା କାନ୍ଦୁଛି, ପେଁ ପେଁ ହେଉଛି। ଖୁଚିଆ ମାମା ଦୁଷ୍ଟ ହେଉଛନ୍ତି। ବାଏ ବାଏ କରିଦିଅ।
Bye bye.
ଏମାନେ ଦିଟା